ଏଇ ଯେଉଁ ମହାମାରୀର ଦ୍ୱିତୀୟ ଲହରୀରେ ସଂଖ୍ୟା ବଢ଼ି ବଢ଼ି ଚାଲିବା ଆପଣ ଦେଖୁଛନ୍ତି, 8,000, 10,000, 12,000। ଏଥିରେ ଆପଣଙ୍କୁ ଲାଗିପାରେ ଯେ ନାଇଁ, ଆମେ ପହଞ୍ଚି ସାରିଲେଣି ବା ଏବେ ଅଫ୍ ପିକ୍କୁ ଯିବା, କିନ୍ତୁ ଯେଉଁ ଏଭିଡେନ୍ସ, ଯେଉଁ ସାଇନ୍ସ, ତାହା ବହୁତ କ୍ଲିଅର ଯେ ଯେତେବେଳେ ଯୋଡ଼ି ହେଉଥିବା ରୋଗୀ ସଂଖ୍ୟା ଠୁ ଅଧିକ ରୋଗୀ ସଂଖ୍ୟା ଭଲ ହେବେ, ଧରନ୍ତୁ ଆଜି 12,000 ରୋଗୀ ଆମର ଯୋଡ଼ି ହେଲେ, 14,000 ରୋଗୀ ଭଲ ହେଲେ, ପ୍ରତ୍ୟେକ ଦିନ ଏ ଦୁଇଟି ସଂଖ୍ୟା ଆପଣ ଦେଖୁଛନ୍ତି ଯେ କେତେ ରୋଗୀ ଯୋଡ଼ି ହେଲେ, କେତେ ରୋଗୀ ଭଲ ହେଲେ। ଯେଉଁଦିନ ଏଇ ଯେ ଭଲ ହେବା ରୋଗୀ ସଂଖ୍ୟାଟା ଯୋଡ଼ି ହେବା ରୋଗ ସଂଖ୍ୟାକୁ ଟପିଯିବ, ଆପଣ ଜାଣିବେ ଯେ ଆମେ ଅଫ୍ ପିକ୍କୁ ଗଲେ। କିଛି ଦିନ ସଂଖ୍ୟା ସ୍ଥିର ରହିପାରେ। ମଝିରେ ଯେମିତି ଦେଖିଲେ ଆମେ 6,000ରେ କିଛି ଦିନ ରହିଲା, 8,000ରେ କିଛି ଦିନ ରହିଲା, 10,000ରେ କିଛି ଦିନ ରହିଲା, ଏବେ 12,000କୁ ଛୁଇଁଲା। ତ ଏଇଟା ଏବେ ବଢ଼ି ବଢ଼ି ଚାଲିଛି। ଆମର ବଢ଼ୁଥିବା ସଂଖ୍ୟା ସବୁବେଳେ ଭଲ ହେଉଥିବା ରୋଗୀ ସଂଖ୍ୟାଠୁ ବେଶୀ ଅଛି। ତ ଆମେ ଶିଖର ପଟେ ଚାଲିଛେ ବା ପିକ୍ ପଟେ ଚାଲିଛେ। ତ ଏଥିରେ ନମ୍ବରକୁ ନେଇ କିଛି ବ୍ୟସ୍ତ ହେବାର ନାହିଁ, କାହିଁକି ନା ଆମେ ଧୀର ସ୍ଥିର ରହିବା ଦରକାର, ଆମେ ମାନସିକ ସନ୍ତୁଳନ ରକ୍ଷା କରିବା ଦରକାର। ଯଦି ଆମେ ବ୍ୟତିବ୍ୟସ୍ତ ହୋଇପଡ଼ିବା ନମ୍ବରକୁ ଦେଖି, ହୁଏତ ଆମେ ନିଜେ ଆକ୍ରାନ୍ତ ହେଇଯିବା। ଏଇ କ୍ରାଇସିସ୍ରେ ବା ଏଇ ସଙ୍କଟରେ ଆମକୁ ଆମ ଧୈର୍ଯ୍ୟ ରଖିବାକୁ ପଡ଼ିବ ଓ ଚେଷ୍ଟା କରିବାକୁ ପଡ଼ିବ ଯେମିତି ସମସ୍ତେ ମିଳିମିଶି ଏଇ ସଙ୍କଟରୁ ପାର ହେବା। ଆମର ଡିଫରେଣ୍ଟ ପ୍ରେଡ଼ିକ୍ସନ୍ ଡିଫରେଣ୍ଟ ଡେଟ୍ସ ଦେଉଛି, କିନ୍ତୁ ଆମେ ଆଶଙ୍କା କରୁଛୁ ଯେ ମେ ମାସରେ ନିଶ୍ଚିତ ଭାବରେ ପିକ୍ ପହଞ୍ଚିବ, ହୁଏତ ଦ୍ୱିତୀୟ ବା ତୃତୀୟ ସପ୍ତାହ ହେଇଯାଇପାରେ। ଯାହା ପ୍ରେଡ଼ିକ୍ସନ୍ ହେଇଛି, ଦେଶରେ ତୃତୀୟ ସପ୍ତାହରେ ପିକ୍ ପହଞ୍ଚିବ। ହୁଏତ କିଛି ରାଜ୍ୟର ଦେଶ ସହ ପହଞ୍ଚିପାରେ, କିଛି ରାଜ୍ୟର ଆଗରୁ ପହଞ୍ଚି ସାରିଲାଣି। ଆପଣ ଯେମିତି ମହାରାଷ୍ଟ୍ର ଦେଖୁଛନ୍ତି, ମହାରାଷ୍ଟ୍ର ବର୍ତ୍ତମାନ ଅଫ୍ ପିକ୍ରେ ଅଛି। ତ ଦିଲ୍ଲୀରେ ସଂଖ୍ୟା ଟିକେ କମୁଛି, ଯେତେବେଳେ ଆନ୍ଧ୍ରପ୍ରଦେଶରେ ସଂଖ୍ୟା ବଢ଼ିବାରେ ଲାଗିଛି। ତ କିଛି ରାଜ୍ୟ ବଢ଼ି ବଢ଼ି ଚାଲିଲା ବେଳେ କିଛି ରାଜ୍ୟ କମିବା ଟ୍ରେଣ୍ଡ ଦେଖେଇଛନ୍ତି। ତ ମେ ମାସକୁ ଆପଣ ଓଭରଅଲ୍ ଧରିପାରନ୍ତି ଯେ ଆମେ ମେ ମାସରେ ହିଁ ପିକ୍ କରିବା, ହୁଏତ ଦ୍ୱିତୀୟ ସପ୍ତାହ ହେଇପାରେ ବା ତୃତୀୟ ସପ୍ତାହ ହେଇପାରେ। ଦେଖନ୍ତୁ, ଯେତେବେଳେ ଏଇ ମହାମାରୀ ପରିସ୍ଥିତି ଦେଖୁଛନ୍ତି, ପ୍ରତ୍ୟେକଟି ବ୍ୟକ୍ତି, ସେ ଘରେ ଥାଆନ୍ତୁ ବା ବାହାରେ ଥାଆନ୍ତୁ, ଅଫିସରେ ଥାଆନ୍ତୁ ବା ଗୋଟେ ମଲ୍ରେ, ବିଜନେସ୍ ସେଣ୍ଟରରେ ଥାଆନ୍ତୁ, ଗ୍ରାମାଞ୍ଚଳରେ ଥାଆନ୍ତୁ ବା ସହରାଞ୍ଚଳରେ ଥାଆନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଇକ୍ୱାଲ୍ ରିସ୍କ ରହୁଛି ଏକ୍ସପୋଜ୍ ହେବାର, ଇନଫେକ୍ସନ୍ ହେବାର। ତ ଏଇ ରେଟ୍ରେ ଯେଉଁ ଇନଫେକ୍ସନ୍ ବଢ଼ୁଛି, ଧରନ୍ତୁ ଗୋଟିଏ ଲୋକ, ଆପଣ ଦେଖୁଛନ୍ତି ଆପାର୍ଟମେଣ୍ଟରେ ଗୋଟିଏ ଲୋକ ଯଦି ଇନଫେକ୍ଟେଡ଼ ହେଲା, ସେ 100 ଜଣଙ୍କୁ ଇନଫେକ୍ଟ କରିଦେଇ ପାରୁଛି। ସେମିତି ଗୋଟିଏ ଲୋକ ଯଦି ସହରରୁ ଇନଫେକ୍ସନ୍ ନେଇ ଗାଁରେ ପହଞ୍ଚିଲା, ସେ ଗାଁରେ ସେଇ ଇନଫେକ୍ସନ୍ଟାକୁ ସ୍ପ୍ରେଡ଼୍ କରିଦେଇପାରିବ, କାହିଁକିନା ଭାଇରାଲ୍ ସ୍ପ୍ରେଡ଼୍ ବହୁତ ଫାଷ୍ଟ ହେଉଛି ଆଉ ଅନେକ ଲୋକ ଷ୍ଟାଟିକ୍ ନାହାନ୍ତି। ଆମର ମାଇଗ୍ରାଣ୍ଟ ଲେବର ବି କିଛି ସଂଖ୍ୟାରେ ଫେରିବା ଆରମ୍ଭ କଲେଣି, ସେମାନଙ୍କ ଭିତରୁ କିଛି ଇନଫେକ୍ସନ୍ ନେଇ ଆସୁଛନ୍ତି ନିଶ୍ଚିତ ଭାବରେ। କିଛି ଲୋକ ସହରରୁ ଗାଁକୁ ଯିବା ଆସିବା ମଧ୍ୟ କରୁଛନ୍ତି। ଯଦିଓ ଅନେକ ବୋର୍ଡ଼ର ସିଲ୍ ଅଛି, ଯେମିତିକି ପଶ୍ଚିମ ବୋର୍ଡ଼ର, ଦକ୍ଷିଣ ବୋର୍ଡ଼ର, ଅନ୍ୟ ରାଜ୍ୟ ସହ ବୋର୍ଡ଼ର ସିଲ୍ କରିଛେ, ଆମ ନିଜ ରାଜ୍ୟ ଭିତରେ ବି ମୋବିଲ ଜିଲ୍ଲା ଜିଲ୍ଲା ଭିତରେ ମୋବିଲିଟି ରହୁଛି। ତ ଆମେ ସମ୍ପୂର୍ଣ୍ଣ ଭାବରେ ରୋକିପାରିବାନି, ସେ ଗାଁ ହେଉ କି ସହର ହେଉ, ସ୍ପ୍ରେଡ଼ ରୋକିପାରିବାନି, କିନ୍ତୁ ସରକାରଙ୍କର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ପ୍ରତ୍ୟେକଟି ବ୍ଲକ, ପ୍ରତ୍ୟେକଟି ଗାଁରେ ଆମର PPE kit, ମାସ୍କଠୁ ଆରମ୍ଭ କରିକିରି ଟେଷ୍ଟିଂ, ହସ୍ପିଟାଲ, ହୋମ୍ ଆଇସୋଲେସନ୍, ପେସେଣ୍ଟମାନଙ୍କୁ ଆଟେଣ୍ଡ କରିବା ପାଇଁ ଯେଉଁ ଆମର ଅଙ୍ଗନବାଡ଼ି ୱାର୍କର, ଯେଉଁ ହେଲ୍ଥ ୱାର୍କରଙ୍କଠୁ ଆରମ୍ଭ କରି ଆମର ଯେଉଁ ଡକ୍ଟରଙ୍କ ଟିମ୍, ଯେଉଁମାନେ କି ସେମାନଙ୍କୁ ଷ୍ଟ୍ରାଟିଫାଏ କରିବେ, ଆଡ଼ମିସନ୍ ବା ହୋମ୍ ଆଇସୋଲେସନ୍ ଡିସିଜନ୍ କରିବେ। ଏହା କେବଳ ସହରାଞ୍ଚଳରେ ସୀମିତ ନୁହେଁ, ଏହା ପ୍ରତି ଗାଁ, ପ୍ରତି ବ୍ଲକ ଲେଭେଲ୍ ଯାଏଁ ଏକ୍ସଟେଣ୍ଡ ହେଇଛି ଆଉ ତାକୁ ପ୍ରତ୍ୟେକଟି ଜିଲ୍ଲାପାଳ ସୁପରଭାଇଜ୍ କରୁଛନ୍ତି। ତ ସେ ପରିସ୍ଥିତିରେ ମୁଁ କହିବି ଯେ ଗାଁର ବି ଯୋଜନା କରାଯାଇଛି ଆଉ ଗାଁ ବି କେମିତି ପ୍ରୋଟେକ୍ଟେଡ଼ ରହିବ ତା'ର ସମସ୍ତ ବ୍ୟବସ୍ଥା କରାଯାଇଛି ଓ ତାକୁ ମନିଟର କରାଯାଉଛି। କେବଳ ଆମକୁ ଆବଶ୍ୟକ ଜନସାଧାରଣଙ୍କର ସହଯୋଗ, କାହିଁକିନା ସହର ଲୋକ ସହଜରେ ବୁଝିପାରନ୍ତି, ସହଜରେ ପିକଅପ୍ କରିଦିଅନ୍ତି ସେଇ ଜିନିଷଟାକୁ।
କ'ଣ ମୋତେ କରିବାର ଅଛି, କ'ଣ ମୋତେ କରିବାର ନାହିଁ, କ'ଣ ଖାଇବାର ଅଛି, କ'ଣ ଖାଇବାର ନାହିଁ। ହୁଏତ ଗାଁ ଲୋକଙ୍କ ପାଖରେ କମ୍ୟୁନିକେସନ୍ ଏତେ ଫାଷ୍ଟ ନ ହେଇପାରେ କି ସେମାନଙ୍କର ଭିତରେ ଲାଙ୍ଗୁଏଜ୍ ଲିଟରେସିର କିଛି ପ୍ରୋବ୍ଲେମ୍ ଥାଇପାରେ, କିଛି ଅଧିକ ଚେଷ୍ଟା କରିବାକୁ ପଡ଼ିପାରେ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ବୁଝିବା ପାଇଁ। ଯଦି ସେମାନେ ଥରେ ବୁଝି ଯାଉଛନ୍ତି, ଏଇ ଯେଉଁ ଇନଫେକ୍ସନ୍ ପ୍ରିଭେନ୍ସନ୍ କଣ୍ଟ୍ରୋଲ ସେଠି ଗାଁରେ ବି ଆପ୍ଲାଏ କରାଯାଉଛି, ଔଷଧ ଚିକିତ୍ସାର ବ୍ୟବସ୍ଥା ସେଠି କରାଯାଉଛି, ଆଉ ଟେଷ୍ଟିଂ, ଆଇସୋଲେସନ୍ ଆଉ ଟ୍ରାକିଂର ବ୍ୟବସ୍ଥା ସେଠି କରାଯାଉଛି, ହେଲେ ମ୍ୟାନେଜମେଣ୍ଟରେ ବିଶେଷ ଫରକ ନାହିଁ। ଆଉ ଆମର ଯୋଜନାରେ ସମସ୍ତ ଏରିଆ, ଗାଁ ଆଉ ସହର ଅନ୍ତର୍ଭୁକ୍ତ ରହିଛି।